ଏବେ ମନଟା ଖୁସି ହେଲା ନା? ମନଟା ବି ଖୁସି ହେଲା ନା?
ସକାଳୁ ପଳେଇ ଆସିଥାନ୍ତା, ଭଲ ହେଇଥାନ୍ତା।
ତା ମା।
ନାଲମା ତାକୁ ଧରି ଧରି ବା ଖାଲି ବେରକୁ ବାହାର କରୁଛି ଯେ ଏତେ ଜୋର, ମାନେ ମୁଣ୍ଡ ଖରାପ କରିଦଉଛି ବେରକ, ମାନେ ରାଗିକି। ତା ମା ବା ଯାଇଛି ସେଇଠିକି।
ଖାଉଛନ୍ତି କଣ କହନ୍ତି ଏଇ ଏଟା କହନ୍ତି ଆଳୁରେ ହେଇଯାଏ ଏଟା କଣ?
କ'ଣ? ଚିପ୍ସ ପାଇଁ।
ହଁ, ଚିପ୍ସ। ଏଇଟା କଣ ଆମ ଝିଅ ଏଇଟା ଖା।
ଆଇରେ କଣ ଲମ୍ବା ଲମ୍ବା?
I ଲମ୍ବା ଲମ୍ବା ଜିନିଷ ଖାଉଛି।
ଫଟୋ ଉଠଉଛି, ମୁଁ ଖାଉଛି, ସେ ଫଟୋ ଉଠଉଛି।
ଭିଡ଼ିଓ କରିତେ ମତେ କହିଲୁ, ଗୋଟେ ବାଗେଇ ବସେ। ରୁଟି କଲ ନା?
ରୁଟି ଖାଇଏ ନା ସେ କହିଲେ ନା?
ଥାଉ, ଭାତ ନଦିଲା ଖାଇଦେବି।
ସେ ଖାଇଦେବେ ବା। ସେ ତରକାରୀ ଫରକାରୀ ଟିକେ ଅଧିକା କ୍ୱାଣ୍ଟିଟିରେ ଖାଇଦିଅନ୍ତି, ଭାତ କୋଉଠି ଦି ଚାରିଟା ଖାଇବେ। ଖାଲି ମିଛ କାହିଁକି ରୁଟିଟା
ନା, ମୁଁ କରିଦେଇଥାନ୍ତି ରୁଟି ଦିଟା, କଣ ମତେ ବାଧ୍ୟ?
ମୁଁ ପର ଡେ 5 ଖଣ୍ଡ ରୁଟି କରୁଛି, 2 ଖଣ୍ଡ ରୁଟି ଖିଆ ହବ, 2 ଖଣ୍ଡ ରହିବ। ସକାଳୁ ଚା।
ଶାଢ଼ୀ ପିନ୍ଧି ନା ଚା।
ମୁଁ
ବାନ୍ଧିଲିନି। ହରେ କୃଷ୍ଣ ହରେ। ମୋ ବୋଉର ଠାକୁର ପାଖରୁ ତାର ମୁଣ୍ଡ ଖରାପ। ହରେ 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 ହରେ।
ଛୋଟ ଛୋଟ ଛୁଆଟା ସବୁ ଆସିଥିଲେ ନାଚିତେ, ସେ ପଳେଇଲେ ଖାଇଲେ।
ଖାଇଛି।
ନାଚୁଥିଲା ଗଜାନନ୍ଦର ମିନିଟ୍ ଟିକେ ବାଜିଗଲା, ବାଜିଗଲା, ତୁ ଢାଇକି ମାରିଦେବୁ ତାକୁ ଗୋଟେ। ହଁ, ମାରିଦେଉଥିଲା।
ମାଉସୀ ଡବାରେ ପୁରା ଇଲେକ୍ଟ୍ରିକ୍ ବିଲ୍ ରଖିଛନ୍ତି। ମୁଁ ଗଲେ ୟାପରେ ପୁରେଇ ରଖିବି ଡବାରେ।
କଇ କଇ।
ମୋ ତଣ୍ଟିଟା କଣ ହେଇଯାଉଛି।
ଆଉ ଟିକେ ଯାଉ, ତାକୁ ଖାଇବା ତ ଆସିକି ଶୋଇବା।